ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମର ପଖାଳ ଚ୍ୟାଲେଞ୍ଜ ହବ ତ ଶାଶୁ ବୋହୂଙ୍କ ଭିତରେ। ଦେଖନ୍ତୁ, ଆଗ ଆସନ୍ତୁ ଦେଖିବା, ପାଗ ପାଣି ବନେଇବା।
ଫାଷ୍ଟ ତ ଏଇଠି ଆଳୁ ଆଉ ଟମାଟୋ ଆଉ ରସୁଣ, କଞ୍ଚା ଲଙ୍କା, ଆଳୁ ସିଝା ହେଇଥିଲା, ଟମାଟୋ ପୋଡ଼ା ହେଇଥିଲା। ଇଏ ଗୋଟେ ପାଗ ବନିଲା। ଏତେ ବଢ଼ିଆ ଟେଷ୍ଟି ଲାଗୁଥିଲା ଯେ ମାନେ ମୁଁ ଏଡ଼ିଟିଂ କଲାବେଳେ ମୋ ପାଟିରୁ ଏଯାଏଁ ବି ସୁଦ୍ଧା ଲାଳ ଗଡ଼ୁଛି। ପଖାଳ ଭାତକୁ ଆଳୁ ଟମାଟୋ ପାଗ, ରସୁଣ କଞ୍ଚା ଲଙ୍କା, ଆଉ କ'ଣ ଦରକାର? ଓଫ୍, ବଢ଼ିଆ ଲାଗୁଥିଲା ମୋତେ। ପାଗ ପାଣିରେ ହିଁ ମାନେ ପଖାଳ ଭାତ ଉଡ଼ିଯିବ କହିଲେ ଚଳେ। ଆମ ଓଡ଼ିଆଙ୍କର ପ୍ରିୟ ପଖାଳ ଭାତ ସହିତ ଆଉ କ'ଣ ଦରକାର କହିଲେ? ଆଉ ଏଇଟା ଗୋଟେ ଲୁଣି ଶୁଖୁଆ, ମାନେ ଲୁଣି ତ ନୁହେଁ, କୋକୋଲି ଶୁଖୁଆ ବୋଧେ ମା କହୁଥିଲା। କୋକୋଲି ଶୁଖୁଆ ସହିତ ରସୁଣ ଆଉ ଛୋଟ ପିଆଜ ଯେଉଁ ନୁହେଁ, ସେଇ ରସୁଣ, ଛୋଟ ପିଆଜ ଆଉ ସେ ଶୁଖୁଆକୁ ପୋଡ଼ା ବି ହେଉଛି ହେଇଥିଲା। ଓ ସିଏ ବି ବଢ଼ିଆ ଗୋଟେ ଟେଷ୍ଟି ପାଗଟେ ହେଉଛି ହେଇଥିଲା। ଆଉ ଇଏ ବରକୋଳି, ବରକୋଳିଟା କାହାର କାହାର ପ୍ରିୟ ମୋତେ ଟିକେ କହିବେ ତ ସାଙ୍ଗମାନେ। ବରକୋଳି, ତା ଦେହରେ ବି ଲଙ୍କା, ରସୁଣ ଆଉ ନା ଟମାଟୋ।
ଷ୍ଟାର୍ଟ କର।
ଖାଅ ଖାଅ, କିଏ କେତେ ସ୍ପିଡ଼ ଖାଇପାରୁଛ। ସବୁ ପ୍ରକାର ଆଇଟମ୍ ନା ବହୁତ ବଢ଼ିଆ ହେଇଥିଲା। ଆଇଟମ୍ରେ ପଖାଳ ଆଇଟମ୍ ସବୁ ଥିଲା। ଭାଉଜ ଗୋଟେ ପୋଇ ଡଙ୍କର ଗୋଟେ ରାଇ କରିଥିଲେ, ତାପରେ ଗରମ ଗରମ ବଡ଼ ଭାକୁର ମାଛ ଭଜା ଆଉ ଟମାଟୋ ପାଗ, ଟମାଟୋ ଆଳୁ ପାଗ ଥିଲା, ଆଉ ଥିଲା ବରକୋଳି ପାଗ, ତାପରେ ଆଚାର ଟିକେ ନାକୁ ବି ଥିଲା, କାକୁଡ଼ି ଥିଲା, ତାପରେ ପାମ୍ପଡ଼ ବି ଥିଲା। ବରକୋଳି ପାଗ ସହିତ ଶୁଖୁଆ ପାଗ ବି ଥିଲା। ମାଛ ଆଉ ଶୁଖୁଆ ପାଗ ଏଇଥିରେ ତ, ଆଉ ସେ ଟମାଟୋ ପାଗ, ଏଇଥିରେ ତ ଭାତ ଉଡ଼ିବ। ଆମ ପଖାଳ, ଆମେ ଓଡ଼ିଆ ଯେହେତୁ ଆମ ପଖାଳ ଆମ ପାଇଁ ସବୁ କିଛି। ଆମ ଓଡ଼ିଆମାନଙ୍କର ଆମେ ଗାଁରେ ବି ଏମିତି ହିଁ ପଖାଳ ଖାଇକି ମାନେ ମଜା ନେଇଥାଉ। ତ ସେଇ ଓଡ଼ିଆମାନଙ୍କର ପଖାଳ ହିଁ ସବୁ ପ୍ରିୟ ଆଉ ସବୁଠାରୁ ପ୍ରିୟ। ଆଉ ଦେଖନ୍ତୁ କେତେ ସ୍ପିଡ଼, କେତେ ସ୍ପିଡ଼ ଖାଇଚାଲିଛନ୍ତି। ଭାଉଜ ତ ପୁରା ଅନେଇ ହିଁ ନାହାନ୍ତି। ହଁ, ଖାଅ ଖାଅ, ସ୍ପିଡ଼ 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 ଖାଅ। ବହୁତ ସ୍ପିଡ଼ ଭାଉଜ ଖାଉଛନ୍ତି। ସରିଗଲା ଭାଉଜଙ୍କର, ଫାଇନାଲି ସରି ହିଁ ଗଲା। ଦେଖନ୍ତୁ ଏଠି ତୋରାଣୀ ପୁରାପୁରି ସରିବା ଉପରେ। ମା ଏଇଠି ଖାଇପାରୁନି, ହାରିଗଲା ମା ଏଇଠି ହାରିଲା ପୁରା। ବେଲା ସଫା ଭାଉଜଙ୍କର। ଦେଖନ୍ତୁ, ଆଇଟମ୍ ତ ବଞ୍ଚିଗଲା, ବଟ୍ ବେଲା ପୁରା ସଫା। ଦେଖନ୍ତୁ ଏଇଠି ଫାଷ୍ଟ ଯେହେତୁ ୱିନର୍ ହେଇଛନ୍ତି ତ ତାଙ୍କୁ ତ କିଛି ନା କିଛି ଗୋଟେ ମିଳିବ। ଦେଖନ୍ତୁ, ବେଲା ବି ଦେଖେଇ ବି ଦେଉଛନ୍ତି, କି ଖୁସି ସିଏ ଜିତିକିନା। ଏବେ ତାଙ୍କ ମୁହଁରୁ ଶୁଣିବା ଚାଲନ୍ତୁ କ'ଣ କହୁଛନ୍ତି।
ବାଲା ୱିନର କୁହ।
କଣ କରିବ କୁହ?
500 ଟଙ୍କା ନେବ, ମୁଁ ପୋଦିନା ପତ୍ର ଖାଇବି।
ଶୁଣିଲେ ତ ପନିଶମେଣ୍ଟ। ଏଇଭଳିଆ ମୋର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।